ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟରେ ଥିବା ପୃଥିବୀର ମହାଦେଶ ଏସିଆ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ତାହେଲେ ବଡ଼ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ଖ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ କହିଛି। ତାହେଲେ ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହାର ଉତ୍ତର ଲେଖିବା, ପୃଥିବୀର ଉଚ୍ଚତମ ଶୃଙ୍ଗ ହେଲା ଏଭରେଷ୍ଟ। ଗ ନମ୍ବର ଦେଖ କ'ଣ ଅଛି। କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି? ଏହାର ଉତ୍ତର ଲେଖିବା, ସୁଏଜ୍ କେନାଲ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଅଛି। ଘ ନମ୍ବର, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଅ ନମ୍ବର ଦେଖ କ'ଣ ଅଛି। କେଉଁ ମାନଭୂମିକୁ ପୃଥିବୀର ଛାତ କୁହାଯାଏ? ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। 2 ନମ୍ବର ଦେଖ କ'ଣ ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ ନମ୍ବର, ଏସିଆ ମହାଦେଶର ପଶ୍ଚିମରେ ଡେସ୍ ମହାଦେଶ ଅବସ୍ଥିତ। କ'ଣ ଅଛି ଦେଖ, ଆଫ୍ରିକା ଅଛି, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ ଅଛି। ତାହେଲେ ଏହାର ଉତ୍ତର କ'ଣ ହେବ ନା ଏସିଆ ମହାଦେଶରେ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ଖ ନମ୍ବର ସେମିତି, ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। କ'ଣ ଅଛି? ଷ୍ଟେପି, ପ୍ରେରି, ପମ୍ପାସ୍, କାମ୍ପସ୍। ତାହେଲେ କ'ଣ କୁହାଯାଏ ନା ଷ୍ଟେପି କୁହାଯାଏ। ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ଗ ନମ୍ବର, ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। କ'ଣ ଅଛି? ବାଘ, ବଲଗା ହରିଣ, ମାଙ୍କଡ଼, ସିଂହ। ତାହେଲେ ଆମେ କ'ଣ ଲେଖିବା ନା ବଲଗା ହରିଣ ବାସ କରେ। ଘ ନମ୍ବର, ମରୁଭୂମି ଅଞ୍ଚଳରେ ଡେସ୍ ଉଦ୍ଭିଦ ମିଳେ। ବାଉଁଶ, ବେତ, ସିଜୁ, ଶାଳ। ତାହେଲେ ମରୁଭୂମି ଅଞ୍ଚଳରେ କ'ଣ ମିଳେ ନା ସିଜୁ ଉଦ୍ଭିଦ ମିଳେ। ଉ ନମ୍ବର, ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ। କ'ଣ ଅଛି ନା ଓଟ, କାରିବ୍ୟୁ, ୟାକ୍, ବଲଗା ହରିଣ। ତାହେଲେ ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ଏହାର ଉତ୍ତର ଲେଖିବା, ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଏବଂ ଭୂ ପ୍ରବୃତ୍ତି ଦ୍ୱାରା ପ୍ରଭାବିତ। ତେଣୁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି। ପିଲାମାନେ, ବିଷୟଟିରେ ଯେତିକି ପ୍ରଶ୍ନ ଥିଲା ତାର ଉତ୍ତର କରିଦିଆଯାଇଛି, କିନ୍ତୁ ବହୁତ କମ୍ ପ୍ରଶ୍ନ ଥିବାରୁ ଆଉ କିଛି ଅତ୍ୟଧିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ ଅଛି? ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ କାହିଁକି? ଏହାର ଉତ୍ତର ଲେଖିବା, ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି ହୋଇଥିବାରୁ ଏହାକୁ ପୃଥିବୀର ଛାତ କୁହାଯାଏ। 2 ନମ୍ବର, ଏସିଆ ମହାଦେଶରେ ପ୍ରବାହିତ 5ଟି ବିଶିଷ୍ଟ ନଦୀର ନାମ ଲେଖ କହିଛି। ଏହାର ଉତ୍ତର କ'ଣ ଲେଖିବା? ଏସିଆ ମହାଦେଶରେ ପ୍ରଭାବିତ 5ଟି ମୁଖ୍ୟ ନଦୀ ହେଲା ଗଙ୍ଗା, ମେକଙ୍ଗ, ହୟାଙ୍ଗ, ମହାନଦୀ ଏବଂ ଟାଇଗ୍ରିସ୍। 3 ନମ୍ବର, ଏସିଆ ମହାଦେଶରେ ଅବସ୍ଥିତ ମରୁଭୂମିର ନାମ ଲେଖ। କ'ଣ ଲେଖିବା ନା ଆରବ ମରୁଭୂମି, ଥରୁ ମରୁଭୂମି, ଗୋବି ମରୁଭୂମି ଏସିଆ ମହାଦେଶରେ ଦେଖାଯାଏ। 4 ନମ୍ବର, ମୌସୁମୀ ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ? ଏହାର ଉତ୍ତର ଲେଖା, ମୌସୁମୀ ଅରଣ୍ୟରେ ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଯଥା ଶାଳ, ପିଆଶାଳ, ବାଉଁଶ, ବେତ ଆଦି ବୃକ୍ଷ ଜନ୍ମେ। 5 ନମ୍ବର, ତୁନ୍ଦ୍ରାଞ୍ଚଳ କାହାକୁ କୁହାଯାଏ? ଏହାର ଉତ୍ତର ଲେଖିବା, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। 6 ନମ୍ବର, ଏସିଆ ମହାଦେଶର ଅବସ୍ଥିତି ତିନୋଟି ପ୍ରଧାନ ଦେଶ କିଏ? ଏହାର ଉତ୍ତର ଲେଖିବା, ରୁଷିଆ, ଭାରତ ଓ ଚୀନ ଏସିଆ ମହାଦେଶରେ ତିନୋଟି ପ୍ରଧାନ ଦେଶ। 7 ନମ୍ବର, ଏସିଆ ମହାଦେଶର ଯେଉଁ ଦେଶଗୁଡ଼ିକ ଗୋଟିଏ ଗୋଟିଏ ଦ୍ୱୀପ ବା ଦ୍ୱୀପପୁଞ୍ଜକୁ ନେଇ ଗଠିତ, ସେଗୁଡ଼ିକର ନାମ ଲେଖ କହିଛି। କ'ଣ ଲେଖିବା ନା ଏସିଆ ମହାଦେଶର ଦ୍ୱୀପଗୁଡ଼ିକ ହେଲେ ଶ୍ରୀଲଙ୍କା, ଜାପାନ ଓ ମାଳଦ୍ୱୀପ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ହେଲେ ଫିଲିପାଇନ୍ସ, ମାଲୟେସିଆ, ଇଣ୍ଡୋନେସିଆ ଇତ୍ୟାଦି। 8 ନମ୍ବର ଦେଖ କ'ଣ ଅଛି। ଏସିଆ ମହାଦେଶର ପୂର୍ବରେ କ'ଣ ଅବସ୍ଥିତ? ଏସିଆ ମହାଦେଶର ପୂର୍ବରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। 9 ନମ୍ବର, ଟାଇଗା ଅଞ୍ଚଳରେ କେଉଁ ପ୍ରାଣୀ ଦେଖାଯାଆନ୍ତି? ଏହାର ଉତ୍ତର ଲେଖିବା, ଟାଇଗା ଅଞ୍ଚଳରେ ମିଙ୍କ ପ୍ରାଣୀ ଦେଖାଯାଆନ୍ତି। 10 ନମ୍ବର, ପୃଥିବୀର ଉଚ୍ଚତମ ମାଳଭୂମିର ନାମ କ'ଣ? ଏହାର ଉତ୍ତର ଲେଖିବା, ପୃଥିବୀର ଉଚ୍ଚତମ ମାଳଭୂମିର ନାମ ହେଉଛି ପାମିର ମାଳଭୂମି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଫ୍ରିକା ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ।